କାଣା କାଣା ଆନବ କହ ତ ଟିକେ। କାଣା କାଣା ଆନବ ପ୍ରିୟା?
କାଣା ଆନବୁ କହିଥା।
ପ୍ରିୟା, କେନ୍ତା ନେକଲେସ୍ ଆନବ, କାଣା ଆନବ କହ?
ସାଧା ପ୍ଲେନ୍ଟା ଆନମି ଦୁଇଟା।
ହେନ୍ତା ବୋଲେ କେନ୍ତାର ସେଟା?
ଏନ୍ତା ସାଧା ପ୍ଲେନ୍ଟା ଗୋଟେ, ଆରୁ ଗୋଟେ ପ୍ଲେନ୍ଟା।
ହେନ୍ତା ଦୁଇ ଜଣ ଆନବ।
ହଁ। ହୁଁ।
ପ୍ରିୟା, ଭୁସ୍କି ହେଇଯାଇଛୁ ବୋ, ଟିକେ କମ୍ ଖା। ଜବ ଭୁସ୍କି ଗଲେ ଆର୍ ଭଲ୍ ନାଇଁ ଦିଶୁନ, ପତଲା ହେଇଗଲେ ଭଲ୍ ନାଇଁ କି ନାଇଁ କହୁନ୍? ପତଲା ଥିଲେ ଭଲ୍ କି ନାଇଁ କହୁନ୍? ଭୁସ୍କି ହେଲେ ଭଲ୍ ନାଇଁ ନା।
ତମେ ତ ଭୁସ୍କିଛ।
ମୁଇଁ ତ ଭୁସ୍କି ହେଇଛେ, ମତେ ଟିକେ ଭଲ୍ ନାଇଁ ଲାଗୁଛି। କାଁ କରମି, ହେଥିଲାଗି ପତଲା ହେବାର୍ ଲାଗି ଚାହୁଁଛେ, ବାକି ନି ହେଇପାରବା ଯେତିକି ଚେଷ୍ଟା କଲେ ବି ମୁଇଁ।
ଚାଲ, କେନ୍ ଦୋକାନକେ ଯିମା?
କିଏ ଆନେ ଯେନ୍ ଦୋକାନକେ, ହଁ।
ସେ ସୋନାଲି ନିକେ ଯିମା।
ନେହା ଜାନିଛେ ନ, ନେହା ଜାନିଛେ।
ସୋନାଲି।
ତୋର୍ ଲାଗି ବି ଆନବୁ, ଯେନ୍ଟା ଆନବ ଦୁଇ ଜଣ ସମାନଟା ଆନବ। ହେଁ ହରେ କନ୍ଦା ବୁବା ନାଇଁ। ହଁ।
ବୋଲେ କଣ ଖାଇବ?
ଏମାନଙ୍କୁ ପଚାର କାଣା ଖାଇବେ ଏ ଟୁକେଲ୍ ମାନେ।
ନାଇଁ, ରାତି।
ସବୁ ଖୋଲିଦେଲୁ, ଖାଲି ନେକଲେସ୍ ବାକି। ଇଟା ନାଇଁ ଖୋଲୁ। ତୋରଟା ଓପନ୍।
ଆଜି କାଁ ହେଲେ ଖୁସ୍ ଅଛୁ ରେ ବେଟା?
ଆଜି ଭଲ ରିଜଲ୍ଟ ଆଣିଛ ବୋଲି।
ହେନ୍ତା କେଁ? ୟୁନିଟ୍ ଟେଷ୍ଟରେ କେଁ?
Second unit test.
ହେନ୍ତା କେତେ ମାର୍କ ରଖିଛୁ, କେନ୍ଥିରେ?
ମ୍ୟାଥମେଟିକ୍ସରେ 25ରୁ 25।
ହେଁ।
ଜୋଗ୍ରାଫିରେ 12.5ରୁ 12.5। ଇଂଲିଶରେ 25ରୁ 23, କମ୍ପ୍ୟୁଟରରେ 12.5ରୁ 12.5।
ୱାଓ।
ଡ୍ରଇଂରେ 12.5ରୁ 12.5।
ପୁରା ବେଲେ ବହୁତ କମ୍ ମାର୍କ କଟିଛି ନାଇଁ କେଁ ତୋର?
ବହୁତ ବହୁତ କମ୍।
ଯା ହଉ, ହେନ୍ତା ପାଠ ସବୁବେଲେ ପଢୁଥା ବେଟା, ସବୁବେଲେ ହେନ୍ତା ପାଠ ପଢୁଥିବୁ। ତୋର ଉପରେ ଅଛି ଯେ, ଆମର ଆଶୀର୍ବାଦ ତ ସବୁବେଲେ ଅଛି।
ଡ୍ୟାନ୍ସର ବି ଆର୍ ପାଠ ପଢ଼ାର ବି।
ହୁଁ, ପ୍ରିୟା, ତୁଇ ଯେ ତୋର ରିଜଲ୍ଟ ବାହାରିଲା ନ କି ନି?
ନି ବାହାରିବାର।
ନି ବାହାରବାର, ନି ବାହାରବାର ପ୍ରିୟା। ତ ଆମର ପରି ଦୁଇଟା ଦେଖୁନ୍ ଏଇଟା। ଓ ପରି ଦୁଇଟା ଭଲ୍ ଲାଗ୍ସି ଦୁଇ ଜଣ ଥିଲେ ଏକା ସେ ନା ରେ, ପୁରା ସମାନ ଦିଶନ୍। ଅଧିକାଂଶ ତ କମେଣ୍ଟ କରସନ୍ ଯେ ଟ୍ୱିନ୍ସ କେଁ ବୋଲିକିରି। ନାଇଁ ସି।
ବହୁତ କମେଣ୍ଟ କରିଛ ମତେ, ଦୁଇଟା ଟ୍ୱିନ୍ସ କେଁ ବୋଲି।
ଦେଖୁନ୍, ଆମର ଆଜ୍ଞା ଗୋଡ଼ ଗୋଡ଼ଉଛନ୍ ଖଟେ, ଆଉ ମୁଇଁ ତ ଡ୍ୟାମେଜ୍ ହେଇଛେ ଅଧା ବାଗି।
ଦେଖି ସାରିଲି ଏଇଟା।
ଆଉ ଆମର ପରି ଦୁଇଟା ଅଛନ୍ ଦେଖୁନ୍। ଗୋଟେ ନା ଟିକେ ଗଲେ ଟିକେ ଭଲ୍ ନାଇଁ ଲାଗେ ନା, ଘର ଭିତରେ ଥିଲେ ଟିକେ ଯେନ୍ତା ଟିକେ ଲାଗ୍ସି ଯେ, ଆଉ ଗୋଟେ ଜଣକେ ଯିବା ବୋଲେ ଟିକେ ବୋଲେ ଫ୍ରେଶ୍ ନାଇଁ ଲାଗେ ହେତେ।
ଇ ଭିଡ଼ିଓଟା ହଉଛେ ଆମେ ଯେନ୍ ଯାଇଥିଲୁ ଶୁକ୍ରବାର ଦିନ କାମ ଘର, ସେଦିନର ସନ୍ଧ୍ୟା ବେଲେର ଭିଡ଼ିଓ ଏ। ଯେତ୍କି ବେଲ୍ ହେଇଥିଲା ତ ମୁଇଁ ଆପଣମାନଙ୍କୁ ସେୟାର କରିଛେଁ କାମ ଘରଟା। ଆଉ ଏଇଟା ସନ୍ଧ୍ୟାର ଭିଡ଼ିଓ ଟିକେ ଆପଣମାନଙ୍କୁ ସେୟାର କଲି। ତାପରେ ଏଇଟା ଛୁଆମାନେ ଦେଖୁନ୍ ଖାଉଛନ୍, କାଣା ଘିନି ଗଲେ ତା ପାଠ ସାଙ୍ଗେ ସନ୍ଧ୍ୟାରେ, ଆଉ ଆସିଲେ ଆର୍ ଏଇଟା ଫେର୍ ଖାଇ ବସିଛନ୍। ମୁଇଁ ଆଉ ବାବୁ ନି ଖାଇବାର୍ ତେଲ୍, ବାବୁ କେନ୍ ଆଡ଼େ ଟିକେ ଯାଇଛେ ବୋଇଲେ ସେ ଆସିଲେ ଆମେ ଦୁଇ ଜଣ ଏଇଟା ଖାଏମୁ ବୋଲି ଆମେ ଟିକେ ପଛେ ଖାଇଲୁ। ଏମାନେ ଏଇଟା ଖାଇସାରିଲେ ଆଉ ତାପରେ ଆମେ ଖାଇଛୁଁ।
ଆଜି ସକାଳୁ ସକାଳୁ ମ୍ୟାଗି ବନେଇଛେଁ ଦେଖୁନ୍। ଏଇଟା ମ୍ୟାଗି ବନା, ସରି, ଏନ୍ତା ହେଇଯାଏସି କଥାବାର୍ତ୍ତା କେନ୍ତା ଯେ। ଆଉ ନିକି ଏଇଟା ମ୍ୟାଗି ସିଝେଇ ଦେଲିନ, ଏଇଟା ଭେଜ୍ ମାନେ କାଟିଛେଁ, ଆଉ ଇହାଦେ ଏଇଟା ଆଲୁ କାଟୁଛେଁ, ଆଲୁ, ମିର୍ଚା ଆରୁ ଉଇଲ୍ କାଟ୍ମି ଏଇଟା। ତାପରେ ମ୍ୟାଗିଟା ବନାମି। ମ୍ୟାଗି ତ ସମସ୍ତେ ବନେଇ ଜାନିଛନ୍, ଆଉ କାଣା ଆପଣଙ୍କର ସାଙ୍ଗେ ସେୟାର କର୍ମି। ଆଉ ଯେତ୍କି ମୁଇଁ ତାମାନେ ଭେଜ୍ ଅଧିକା ଦେସି, ମୋତେ ହେତ୍କି ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଭେଜ୍ଟା ଟିକେ ଅଧିକା ରଖ୍ସି। ମ୍ୟାଗି ବନାଲେ, ଚାଉମିନ୍ ବନାଲେ ଭେଜ୍ ମୁଇଁ ଖାଏସି, ଆଉ ବାକି ସବୁ ଯେନ୍ଟା ସାଧା ସାଧାଟା ଛୁଆମାନେ ଆଜ୍ଞା ଖାଏସନ୍। ଆଉ ବେଶୀ ତାର୍ମାନେ ସେମାନେ ମାନେ ଭେଜ୍ ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍, ମୁଇଁ ଭେଜ୍ ଖାଏସି ଯେତ୍କି ହେସି, ହେଥିର୍ଲାଗି ଅଧିକା ଟିକେ ଭେଜ୍ ଦେସି। ଦେଖୁନ୍, ଏଇଟା ଭେଜ୍ ତାର ସବୁ କାଟିଛେଁ, କୋବି, ଗାଜର, ସିମଲା ମିର୍ଚା କାଟିଛେଁ, ଆଲୁ ଟିକେ ବି ଦେଇଦେସି, କେନ୍ ଦିନେ କେନ୍ତା ମନ୍ ଲାଗଲେ ନି ଦିଏ, ବାକି ଆଜି ଆଲୁ ଟିକେ ଏଇଟା ଦେମି ବୋଲିକି ଆଲୁକେ କାଟୁଥିଲି ଏଇଟା। ଆଉ ଉଇଲ୍ ଫେର୍ କାଟ୍ମି ତେଲ୍।
ମ୍ୟାଗିର ରେସିପି ତ ସମସ୍ତେ ଜାଣିଛନ୍, ହେଥିର୍ଲାଗି ଆଉ ସେୟାର ନି କରିନ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ମ୍ୟାଗି, ପୁରା ଭଲ୍ ଲାଗୁଥିଲା। ଆଉ ଭେଜିଟେବୁଲ୍ ଟିକେ ଅଧିକା ଦେଲେ ମୋତେ ତ ଭଲ୍ ଲାଗ୍ସି, ମୁଇଁ ହେଥିର୍ଲାଗି ଅଧିକା ଟିକେ ଦେସି। ମ୍ୟାଗି ବନେଇଥିଲି, ବାକି ନିକେ ଟିକେ ନ ଖାଇଲି, ମୋତେ ବେଶୀ ଖାଇବାର୍ ଲାଗି କେନ୍ତା ଯେ ଇଚ୍ଛା ନି ଲାଗ୍ଲା। ଦିନେ ଦିନେ ବିଲକୁଲ ଇଚ୍ଛା ନି ଲାଗେ ଖାଇବାର୍ ଲାଗି। ବେଲେ ହେଟା ମୁଇଁ ବାସି ପଖାଲ୍ ଯୁଡ଼େ ଖାଇଦେସି ବୋଲି ବାସି ପଖାଲ୍ ଥିଲା, କହଁରି ଯାଉଥିଲା ବେଲେ ନିକେ ଭଲ୍ ଲାଗ୍ଲା, ମନ୍ ଲାଗ୍ଲା ଖାଇବାର୍ ଲାଗି। କହଁରି ଗଲେ ଏଖା ମତେ ଟିକେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଏନ୍ତା ଜହ ଆମିଲ୍ କରୁଥିଲେ ବି ମୁଇଁ ନି ଖାଏ, କି ଟିକେ ପାଏନ୍ ପାଏନ୍ ଲାଗୁଥିଲେ ବି ମୁଇଁ ନି ଖାଏ। ଭଲ୍ ବାସ୍ନା ଆସ୍ବା ବେଲେ ଯାଇ ବାସି ପଖାଲ୍ଟା ଖାଏସି। ଆଉ ବାସି ପଖାଲ୍ ଯେନ୍ ଦିନେ ଖାଏମି ସେଦିନେ ଆଉ ଦୁଇ ପହରେ ମୁଇଁ ନି ଖାଏନ। ଥରେ ଯେନ୍ଟା ହଉ ଖାଏସି, ଦୁଇ ଥର ଖାଏମି ଭାତ୍ ବେଲେ ନିକେ ମତେ ଭଲ୍ ନି ଲାଗେ।
ଆଗରୁ ଅଭ୍ୟାସ ଥିଲା ଦୁଇଥର ଖାଇବାର୍, ବାସି ଭାତ ବି ଖାଉଥିଲୁ, ସେ ସାଙ୍ଗେ ଟିଫିନ୍ ବି ଖାଉଥିଲୁ, ବାସି ପଖାଲ ବି ଖାଇକିରି ତାର୍ ସାଙ୍ଗେ ତାମାନେ ଗରମ ଭାତ ବି ଖାଉଥିଲୁ ଯେତେବେଲେ ଗୁଟେ ଥିଲୁ ସମସ୍ତେ। ବାକି ଇହାଦେ ନିକେ ମନ୍ ନି ଲାଗ୍ବାର୍ ନ, ଆଉ ଥରେ ଖାଇଦେଲେ ପୁରା ପେଟ୍ ଭର୍ତ୍ତି ହେଇଗଲା ବାଗିର୍ ଲାଗ୍ସି, ଭାତ ଖାଇବାର୍ ଲାଗି ଆଉ ଇଚ୍ଛା ନି ଲାଗେ। ଇଟା ହେଣ୍ଡୁଆ ପାତଲଘଣ୍ଟା, ଲେସୁନ୍, ଉଇଲ୍, ମିର୍ଚା କରି ଇଟା ଚିଟକି ଦେଲି। ଆଉ ଇହାଦେ ଇଟା ମୁଇଁ ପଖାଲ୍ ଭାତ ଖାଏମି। ମତେ ପଖାଲ୍ ଭାତରେ ନିଏ ବେଶୀ ଇଆଡ଼ୁ ସିଆଡ଼ୁ ତୁନ୍ ଶାଗ୍ ଖାଏବାର୍ ଲାଗି ଏବେ ଇଚ୍ଛା ନି ଲାଗ୍ବାର୍। ଆଗରୁ ଯେ ଯେତେ ତୁନ୍ ଶାଗ୍ ହେଲେ ବି ଖାଇ ଦଉଥିଲି, ବାକି ଏବେ ଟିକେ ଚିଟକା ଚୁଟକି ଥି ଖାଲି ପସନ୍ଦ ଲାଗ୍ସି ବେଲେ ଇଟା ହେଣ୍ଡୁଆ ପାତଲଘଣ୍ଟା ଏନ୍ତା ମିର୍ଚା ମୁର୍ଚି କରିକିରି ଚିଟକି ଦେଲି। ଆଉ ଇହାଦେ ମୁଇଁ ଇଟା ପଖାଲ୍ ଖାଏମି। କିଏ କିଏ ଯଦି ହେଣ୍ଡୁଆ ପାତଲଘଣ୍ଟା ଏନ୍ତା କରି ଚିଟକି କରି ଖାଏବାର୍ ଲାଗି ଚାହୁଁଛନ୍ ପଖାଲ୍ ବେଲେ, ଆସୁନ୍ ଆମର୍ ଘରକେ, ଏକା ସାଙ୍ଗେ ଖାଏମା। ବହୁତ ଭଲ୍ ଲାଗ୍ସି। ମତେ ତ ଏନ୍ତା ଚିଟକା ଚୁଟକି ଥି ବହୁତ ପୁରା ପସନ୍ଦ ଲାଗ୍ସି। ଆପଣମାନଙ୍କୁ ପସନ୍ଦ ଲାଗ୍ସି କି ନାଇଁ ଯେ କମେଣ୍ଟ କରବେ ଆରୁ ଜନାବେ। ହେଣ୍ଡୁଆ କଡି ଇଟା ମାନେ ନିକେ ମୋର୍ ବହୁତ ପସନ୍ଦ। ବାକି ଆମର୍ ଘରେ ଟିକେ ହେତେ ମନ୍ ନି କରନ୍ ଖାଏବାର୍ ଲାଗି ବୋଲିକିରି ମୁଇଁ ଏଥିର ରେସିପି ମାନେ ଟିକେ ହେତେ ନି କରେ, ବହୁତ କମ୍ କର୍ସି। ମୋର୍ ପସନ୍ଦ ଲାଗି ବୋଲିକିରି ମୁଇଁ ଦିନେ ଦିନେ ରାନ୍ଧି ଦେସି। ବାକି ମତେ ଯେନ୍ଥି ହେଣ୍ଡୁଆ କଡି ଟିକେ ଲଗାଲେ ନିକେ ଏତ୍କି ପସନ୍ଦ ଲାଗ୍ସି ଯେ କହେଲେ ନି ସରେ। ବାକି ନିକେ ସବକର୍ ଇଚ୍ଛା ଲାଗି ନିଜର୍ ଇଚ୍ଛାକେ ବି ଘାଏ ଘାଏ ମାରବାର୍ ଲାଗି ପଡ଼୍ସି। କାଁ କର୍ମା ଆଉ, ଫ୍ୟାମିଲିକେ ଦେଖବାର୍ ଲାଗି ପଡ଼ବା। ଆମେ ଆର୍ ଇହାଦେ ଛୁଆ ହେଇକିରି ଅଛୁ କେଁ? ଛୁଆମାନଙ୍କର୍ ସିନେ ଡିମାଣ୍ଡଟା ଫୁଲଫିଲ୍ କର୍ମା ଆମେ ଇହାଦେ। ବାକି ଦିନେ ଦିନେ ହେନ୍ତା ତୁନ୍ ଶାଗ୍ ବେଶୀ ତାର୍ମାନେ ହେନ୍ତାଟା ନି ରାନ୍ଧବାର୍ ଥିବା ବେଲେ ମୁଇଁ ନିକେ ରାନ୍ଧି ରୁନ୍ଧା ଦେସି ମୋର୍ ଲାଗି ଟିକେ, ଆଉ ଖାଏସି ମୁଇଁ। ଆଉ ଟିକେ ବେଶୀ ଲୋକ୍ ମିଶିକିରି ଖାଏଲେ ଭଲ୍ ଲାଗ୍ସି, ଏକ୍ଲା ଏକ୍ଲା ଟିକେ ଭଲ୍ ନି ଲାଗେ। ମୁଇଁ ବି ଲୋକ୍କେ ନୁର୍ସି, ବାକି କାଁ କର୍ମା, ସବେ ଆର୍ ଆସ୍ବେ କେଁ, ନି ଆସନ୍ ନା ସବୁବେଲେ। ଆମେ ଯେତେବେଲେ ଗୁଟେ ଠାଏଁ ଥିଲୁ ଚାରି ଜଣ, ଚାରି ଦେରେନ୍ ଜେଠେନ୍ ଏକା ସାଙ୍ଗେ ବାସି ପଖାଲ୍ ଖାଉଁ। ଆଉ ଏନ୍ତା ବେଶୀ କରି ମୁନଗା ଶାଗ୍ ଖଡିମୁ କି ଝୁରି ଝୁରା ପୁଡ଼ାମୁ, ଏନ୍ତା ହେଣ୍ଡୁଆ ଚିଟକିମୁ ଆଉ ଖାଉଁ। ଯେଭେ ବି ମୁଇଁ ନିକେ ଖାଏସି, ମତେ ହେ କଥାଟା ବହୁତ ସୋର୍ ପଡ଼୍ସି। ଏକ୍ଲା ଖାଏଲେ ବିଲକୁଲ୍ ଭଲ୍ ନି ଲାଗେ। ମୁଇଁ ଏକଦମ୍ କମ୍ ନ ଭାତ୍ ଆନ୍ସି ଆଉ ହେନ୍ତା ଖାଇଦେସି ନ, ଇଚ୍ଛା ଲାଗ୍ସି ବୋଲିକିରି। ବାକି ନିକେ ଏକାଠାନେ ଥିଲା ବେଲ୍କେ ଯେନ୍ତା ଭଲ୍ ଲାଗେ ଖାଏବାର୍ ଲାଗି ସମସ୍ତେ ମିଶିକରି ପଖାଲ୍ ଖାଏଲେ, ଇହାଦେ ହେନ୍ତା ଟେଷ୍ଟ ଆର୍ ନି ଲାଗେ। ପଖାଲ୍ ପୁଖଲି ଖାଇସାଏଲି ଆଉ ଇଟା ମୁଇଁ ବାଇଗନ୍ କାଟ୍ବାର୍ ଲାଗି ଆନିଛେଁ। ବାଇଗନ୍ ଆଜକା ଭାଜ୍ମି ତାୱାରେ। ଦାଏଲ୍, ବାଇଗନ୍ ଭାଜ୍ମି ଆଉ ଚନା ଆଲୁ ଭାଜ୍ମି ବୋଲିକିରି ଭାବିଛେଁ। ଏଟା ପଖାଲ୍ ପୁଖଲି ଖାଇସାଏଲି, ଭାତ୍ ଦାଏଲ୍ ହେଲାନ। ଆଉ ତାପରେ ହେଟା ମୁଇଁ ପଖାଲ୍ ଖାଉଥିଲି। ପଖାଲ୍ ଖାଇସାଏଲାକେ ଏଇଟା ବାଇଗନ୍ ଭଜା କର୍ମି ବୋଲିକି ଏଇଟା ବାଇଗନ୍ଟା କାଟି ଆସିଛେଁ।
ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରିମା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ହଁ, ଦାଏଲ୍ ଭାତ ହେଇସାରିଲା ଦେଖୁନ୍। ରନ୍ଧା କଥା ଲାଗ୍ସି 11:30 ହେଇଗଲାନ। ନୁନ୍ ଘରେ ସରିଯାଇଥିଲା ବେଲେ ଏଟା ନୁନ୍ ନେବାର୍ ଲାଗି ଯାଇଥିଲି, ଏଟା ଆସ୍ଲି। ଆଉ ଆପଣମାନଙ୍କର ସାଙ୍ଗେ କଥା ଟିକେ ନେଇ ହେଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଫେର୍ ଟିକେ କ୍ୟାମେରା ସାମ୍ନାକେ ପଲେଇ ଆସିଛେଁ ଏଟା ମୁଇଁ। ଦେଖୁନ୍, ଇହାଦେ ବାଇଗନ୍ ଭାଜ୍ମି, ଦାଏଲ୍ ଭାତ ତ ହେଇସାରିଲାନ, ବାଇଗନ୍ ଭାଜ୍ମି ଆଉ ଚନା ଭାଜବାର୍ ଅଛି। ଚନା ତ ଆମର୍ ଫେଭରେଟ୍ ସମସ୍ତଙ୍କର। ଯେନ୍ ଚନା ହଉ, ତିହାତି ଚନା, ମଟର ଚନା, ଯେନ୍ କାବୁଲି ଚନା, ଯେନ୍ ଚନା ହଉ ପଛେ ସମସ୍ତଙ୍କର ଫେଭରେଟ୍ ଏ। ସମସ୍ତେ ଖାଇବାକେ ପସନ୍ଦ କରସନ୍। ବେଶୀ କରି ମୁଇଁ ଚନା ଚୁଟି ଭାଜ୍ସି ଏନ୍ତା ବେଲେ ଆଇଁଷ ଆଇଁଷ ନି ଖାଏଲା ଦିନ। ଆଉ ଏଇଟା ଇହାଦେ ମୁଇଁ ବାଇଗନ୍ ଭାଜ୍ମି। କାଣା ଦେସନ୍ ବାଇଗନ୍, ଦେଖୁନ୍, ବାଇଗନ୍କେ କାଟି ଦେଇଥିଲି, ଦେଖାଲି। ଯେନ୍ ଯେନ୍ଟା କିଢ଼ା କୁଢ଼ି ହେଇଛି ସେଟା ଏଇଟା ବି ଟିକେ ଡ୍ୟାମେଜ୍ ଅଛି। କାଣା ଦେସି ମୁଇଁ ଦେଖେଇ ଦଉଛେଁ। ମୁଇଁ ଏଥିରେ କଞ୍ଚା ମିର୍ଚା ଚିଟକିସି। ଏଟା ଦେଖୁନ୍, କଞ୍ଚା ମିର୍ଚା ପଛେ ଚିଟକିମି। ପହଲା ନୁନ୍ ଦେଇ ଦଉଛେଁ, ଯେତ୍କି ଲାଗ୍ବା ନୁନ୍ ବାଇଗନ୍ରେ। ତାପରେ ଏଇଟା ଦେଖୁନ୍, ହଳଦୀ ଦଉଛେଁ। ମିର୍ଚା ଗୁଣ୍ଡ ଟିକେ ଦଉଛେଁ, ରଙ୍ଗ ଟିକେ, ମିର୍ଚା ଗୁଣ୍ଡ ଏଇଟା ଟିକେ ଦଉଛେଁ। ଆଉ ଜିରା ପାଉଡ଼ର ଟିକେ ଦେମା। ଏଇଟା ଜିରା ପାଉଡ଼ର। ଜିରା ପାଉଡ଼ର ଟିକେ ବାଗି ଦେବି, ଜଷ୍ଟ ବାସ୍ନା ଖାଲି ଆସ୍ବା, ଆଉ କିଛି ନୁହେଁ ଏଥିରେ। ଇଆଡ଼େ ସିଆଡ଼େ ଦେଲେ ଭଲ୍ ନାଇଁ ଲାଗେ। ତାପରେ ଦେଖୁନ୍, ଇହାଦେ ଏଇଟା କଞ୍ଚା ମିର୍ଚା ଚିଟକିମି। କଞ୍ଚା ମିର୍ଚା ଚିଟକିକରି ଭଜା ଭାଜବା ବେଲେ ପୁରା ମସ୍ତ ଲାଗ୍ସି। ଆଉ ହେନ୍ତା ବି କଲର୍ ମିର୍ଚା, ଏଇ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଇ ପାଉଡ଼ର ମାନେ ତ ବିଲକୁଲ ତାମାନେ ରାଗ ଏସା ନି ଆସେ। ହେଥିଲାଗି ମୁଇଁ କଞ୍ଚା ମିର୍ଚା ଦୁଇ ତିନିଟା ଚିଟକି ଦେସି ବେଲେ ବହୁତ ଭଲ୍ ଲାଗ୍ସି ବାଇଗଣ ଭଜାରେ। ଚିଟକି ଦେଲେ ପୁରା ଟିକେ ଟିକେ ରାଗ ରାଗ କଲର୍ ବେଲେ ଭଲ୍ ଲାଗ୍ବା ଖାଇବାର୍ ଲାଗି। ଏଟାକେ ସବୁକେ ମିଶେଇ ଦଉଛେଁ।
ଆଉ ଏଥିରେ ବାଇଗଣଟା ରୁକି ଦଉଛେ, ବାଇଗଣ ରୁକି ଦେଇକି ବସେଇଦେମି କରି। ଆଉ ତାପରେ ତାପରେ ଟିକେ ଭାଜି ଦେସୁଁ ଏନ୍ତା କରିକି ସୋରିଷ। ଏନ୍ତା କରି ଭାଜିବ ବୋଲେ ବଢ଼ିଆ ଲାଗ୍ସି ବାଇଗଣ। ପୁରା ମୋଟା ମୋଟା ହେଇଥିବା ବାଇଗଣ, ବଡ଼ ବଡ଼ ବାଇଗଣ ହେଇଥିବା ପୁରା ନିକେ ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ତାୱାଟା ଗରମ ହେଇଗଲାନ, ତେଲଟା ଦେଇଦେସି ହେଲା। ବେଶୀ ତେଲ ବି ନାଇଁ ଦଉନ୍, ବେଶୀ ତେଲ ଦେଲେ ଦେହର୍ ଲାଗି ଭଲ୍ ନାଇଁ ଆସେ। ବେଶୀ ଅଏଲି ଫୁଡ଼୍ ବି ନାଇଁ ଖାଇବା କଥା ବେଶୀ। ଯେତ୍କି ପାର୍ମା କମ୍ ତାର୍ମାନେ ଅଏଲ୍ ଫୁଡ଼୍ ଖାଏମା। ଆର୍ ନି ଖାଇଲେ ଆର୍ ଚଲ୍ମା ତ ସବୁବେଲେ ଆର୍ ମନ୍କେ କଣ୍ଟ୍ରୋଲ୍ କରି ହେବା କେଁ? ନି କରି ସବୁବେଲେ କଣ୍ଟ୍ରୋଲ୍। ବାକି ଯେତ୍କି ପାର୍ମା ଯେନ୍ଥି ଟିକେ କମ୍, ଏହା ଛଣାଛୁଣି ଜିନିଷ୍ କଲେ ତ ବାଧ୍ୟ ତେଲ୍ ଥି ହେଟା ଛାନ୍ମା। ବାକି ଏନ୍ତା ଭଜା ଭୁଜି ଯେନ୍ଟା କମ୍ ତେଲ୍ରେ ହେଇପାରୁଛେ, ସେଥିରେ ଆମେ କମ୍ ତେଲ୍ କର୍ମା। ଦେହ ଲାଗି ଭଲ୍ ଏ, ଆମର୍ ଦେହର୍ ପ୍ରତି ବି ଟିକେ ସଚେତନ ରହବାର୍ କଥା। ଆଉ ଯାହା ପାରି ତା ଖାଇଦେଲେ ତ ନି ହୁଏ, ଯେହେତୁ ଏବେ ଜାନୁଛୁ ଆମେ ସବୁ। ନାଇଁ ଜାନୁଥିଲୁ ଟିକେ ଯାହା ପାରି ତା ଖାଇ ଖୁଆ ଦଉଛୁ ଯେନ୍ଟା ମିଳିଲା। ଏହା ତ ଜାନୁଛୁ, କାଣା ଜାନି ଜାନି ଦେହକେ ଖରାପ କରିଯିବୁ, ନୁହେଁ କି ତ? ବାଇଗଣ ଭଜା ଭଲ୍ ଲାଗ୍ସି କି ନି? ବାଇଗଣ ବହୁତ ଭଲ୍ ଲାଗ୍ସି ମତେ, ବାଇଗଣ ଭଜା। ଆଉ ଦହି ବାଇଗଣ ବି ବଢ଼ିଆ ଲାଗ୍ସି। ବାକି କାଁ କର୍ମା, ଆମର୍ ଘରେ ବହୁତ ଜଣଙ୍କର ପସନ୍ଦ ନାଇଁ। ମତେ ଯେନ୍ଟା ପସନ୍ଦ, ଆମର୍ ଘରେ ଅଧିକାଂଶ ସେଟା ପସନ୍ଦ ନାଇଁ କରେ। ଆଉ ଦିନେ ଦିନେ ତ ମୁଇଁ ଗାଲି ଖାଏସି ଆର୍ ବନାଏସି। ଯେନ୍ତାକି ଆମିଲା ଖଟା ଖୁଟି ଏନ୍ତା ଆମର୍ ଘରେ ତ ପସନ୍ଦ କରନ୍ ନାଇଁ ଟିକେ। ବାକି ମୋର୍ ପସନ୍ଦ ଲାଗି ଦିନେ ଦିନେ ମୁଇଁ ରାନ୍ଧି ଦେସି, ଗାଲି ଖାଇଲେ। ଦେଖୁନ୍, ଚନା ଭଜା ଆମର୍ ରେଡ଼ି ହେଇଗଲା। ଚନା ଭଜା ତ ଆମର୍ ଘରର୍ ଫେଭରାଇଟ୍ ଏ। ଯେତେ ତୁନ୍ ତାମାନେ ଫିକା ପଡ଼ିଯିବା ଚନା ତ ତାକେ। ହେଥିଲାଗି ଜହ ଟିକେ ଭାଜ୍ସି, ବାକି ତୁନ୍ ପଛେ କମ୍ ହେଇଯିବା। ଇଆଡ଼େ ଦେଖୁନ୍, ବାଇଗଣ ଭଜା ହେନ୍ତା ଟିକେ ଟିକେ ଗୋଟେ ଗୋଟେ ପୁଡ଼ି ଯାଏସି ନ। ପାଖେ ଥିଲେ ବି କେନ୍ତା ଯେ ପୁଡ଼ି ଯାଏସି। ଆଉ ଟିକେ ଟିକେ ପୁଡ଼ଲେ ବି ଭଲ୍ ଲାଗ୍ସି ବାଇଗଣ ଭଜା ଦେଖୁନ୍। ଆଉ ତାରପରେ ଏଇଟା ରାହାଡ଼ି ଦାଏଲ୍, ଆମର୍ ଘରର୍ ଫେଭରାଇଟ୍। ଏଇଟା ଯେତ୍କି ବି ରାନ୍ଧିଛେ ସବ୍ ଫେଭରାଇଟ୍, ଖାଲି ବାଇଗଣ ଟିକେ ଜଣେ ଦୁଇ ଜଣ ନି ଖାନ୍। ବାକି ଆଜି ଯେନ୍ ଯେନ୍ ତୁନ୍ ଶାଗ୍ ରାନ୍ଧିଛେଁ, ସାଧା ତୁନ୍ ଭିତରେ ଏନ୍ତା ଏତ୍କି ଏନ୍ତା ହିସାବେ ତୁନ୍ ରାନ୍ଧିଲେ ତାର୍ମାନେ କଥା ବି ନି ପଡ଼େ, ଖାଇଦେବେ। ଆଉ ପାତଲଘଣ୍ଟା ଗୋଟେ କାଟ୍ମା, କାକେର୍ ଅଛେ, ଏନ୍ତା ସାଲାଡ଼ କର୍ମା ଯେନ୍ଟା ହଉ।
ଖାଇ ଖୁଆ ସାରଲୁ ଆଉ ଏଇଟା ଆମେ ରାମେଶ୍ବର ନଗରକେ ଯାଇଛୁଁ। ସେନେ ଗଜଲକ୍ଷ୍ମୀ ପୂଜା ହଉଥିଲା, ସେନେ ରାମାୟଣ ବି ବସିଥିଲା। ସେନ୍କେ ଘାଏ ଚାଲ ଯିମା ବୋଇଲୁ, ଖାଇ ପିଇ ସାରିଥିଲୁ ତ ବେଲେ ଯେଟା ଯାଏସୁଁ ଆଉ ବୁଲି ଆସ୍ମା ଘାଏ ବୋଇଲୁ। ଏଇଟା ଆମର୍ ପଡ଼ାରୁ ଆମେ ଚାର୍ ପାଞ୍ଚ ଜଣ ଯାଇଥିଲୁ ହେଟା ଦେଖି। ଚାଲୁନ୍, ଆପଣମାନଙ୍କୁ ଟିକେ ବି ଏଇଟା ସେୟାର କରିଦଉଛେଁ, କେନ୍ତା କାଣା ହେଇଥିଲା ଭଜନ କୀର୍ତ୍ତନ ଯେ ଟିକେ ଶୁନୁନ୍। ଫେର୍ ନେକ୍ସଟ ଭିଡ଼ିଓରେ ଇତାର ସେକେଣ୍ଡ ପାର୍ଟଟା ଦେମି।
ବନମାଳୀ କଲା ମୁଖ ପଡୁଛେ ଝର।